ଗୋଆ ବିଚ୍ରେ ପ୍ରଥମେ ଦେଖା, ଇନଷ୍ଟାରେ ଫ୍ରେଣ୍ଡ ରିକ୍ୱେଷ୍ଟ, ମେସେଞ୍ଜରରୁ ନମ୍ବର ଆଣି କଥାବାର୍ତ୍ତା ଆରମ୍ଭ। ପ୍ରଥମେ ବନ୍ଧୁତା ଆଉ ବନ୍ଧୁତାରୁ ପ୍ରେମ। କିଛି ଦିନ ପରେ ନୋଟାରୀରେ କୋର୍ଟ ମ୍ୟାରେଜ୍। କିନ୍ତୁ କଟକ ଚଣ୍ଡୀ ମନ୍ଦିରରେ ବାହା ହେବାକୁ ଯାଇ ଲାଗିଯାଇଥିଲେ ଝଗଡ଼ା ଆଉ ସିଧା ପହଞ୍ଚି ଯାଇଥିଲେ ଥାନାରେ। କ'ଣ ଘଟିଥିଲା ଚଣ୍ଡୀ ମନ୍ଦିରରେ? କାହିଁକି ଲାଗିଥିଲେ ଝଗଡ଼ା? ପିସିଆର୍ ଏମାନଙ୍କୁ ଥାନାକୁ ନେଇ କ'ଣ କଲା? ପରସ୍ପରକୁ ଏତେ ଭଲ ପାଉଥିବା ଦୁଇ ପ୍ରେମୀ ଯୁଗଳଙ୍କ ମଝିରେ କିଏ ପଶି ଆସିଲା? ଏସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ଏ କାହାଣୀ। ହ୍ୟାଲୋ, ହାଏ, ନମସ୍କାର। ଷ୍ଟୋରି ୱିଥ୍ ପ୍ରତାପର ଆଉ ଏକ ପ୍ରେମଭରା ଦୁଃଖ କାହାଣୀକୁ ଆପଣଙ୍କୁ ସ୍ୱାଗତ। ରାଜୁ ଗୋଆରେ ରହୁଥିଲା। ଗୋଆ ବିଚ୍ରେ ବୁଲୁଥିଲା ବେଳେ ପରିବାର ସହିତ ବିଚ୍ ବୁଲିବାକୁ ଆସିଥିବା ଲିମାକୁ ଦେଖିଥିଲା। ଲିମା ଦେଖିବାକୁ ଖୁବ୍ ସୁନ୍ଦର ଥିଲା ଆଉ ପ୍ରଥମ ଦେଖାରେ ହିଁ ରାଜୁ ଲିମାକୁ ମନ ଦେଇ ସାରିଥିଲା। ହେଲେ ଲିମା ପରିବାର ସହିତ ଥିବାରୁ ଲିମା ପାଇଁ ପ୍ରଥମ ଦେଖାରେ ପାଗଳ ହୋଇଯାଇଥିବା ରାଜୁ କିଛି ବି କରିପାରିନଥିଲା। ରାଜୁ ନିଜ ରୁମ୍କୁ ଫେରି ଇନଷ୍ଟାରେ ଲିମାକୁ ଖୋଜିବାକୁ ଲାଗିଲା। ଏମିତି ସବୁଦିନ ଇନଷ୍ଟାରେ ଖୋଜୁ ଖୋଜୁ ଲିମାକୁ ପାଇଗଲା। ଆଉ ଡେରି ନକରି ଲିମାକୁ ରିକ୍ୱେଷ୍ଟ ପଠାଇଲା। ଲିମା ବି ରିକ୍ୱେଷ୍ଟ ଆକ୍ସେପ୍ଟ କରିବାରେ ଜମାରୁ ବି ଡେରି କଲାନି। ତାପରେ ଉଭୟ ବନିଯାଇଥିଲେ ଇନଷ୍ଟାଗ୍ରାମର ସାଙ୍ଗ। ଆରମ୍ଭ କରିଦେଇଥିଲେ ଚାଟିଂ। ଆପଣ କ'ଣ ଭାବୁଛନ୍ତି ମୁଁ ଜାଣିଛି। ଚାଟିଂ ପରେ ଯାହା ହୁଏ ସେଇଆ ହେଲା। ଫୋନ୍ ନମ୍ବର ଦିଆନିଆ, ରାତି ରାତି ଅନିଦ୍ରା ହେଇ କଥାବାର୍ତ୍ତା, କିଛି ଦିନର ବନ୍ଧୁତା ପରେ ପ୍ରେମ। କେହି କାଳେ ଏମାନଙ୍କୁ ଅଲଗା କରିଦେବେ, ସେଥିପାଇଁ ନୋଟାରୀରେ ମ୍ୟାରେଜ୍। ଆପଣମାନେ ଭାବୁଥିବେ ସବୁ ତ ହେଲା, କାହାଣୀ ସରିଲା। ନା ନା ନା, ଜମା ନୁହେଁ। ଅସଲ କାହାଣୀର ମଜା ତ ଏଇଠୁ ଆରମ୍ଭ। ରାଜୁ ୟା ଭିତରେ ଗୋଆରୁ ଓଡ଼ିଶା ଆସିସାରିଥିଲା। ଲିମା ବି ଭୁବନେଶ୍ୱରରେ ଜବ୍ କରୁଥିଲା। ଦୀର୍ଘ 3.5 ବର୍ଷର ଭଲ ପାଇବା କିଛି କମ୍ ନଥିଲା। କିନ୍ତୁ ୟା ଭିତରେ ଲିମା ବ୍ୟବହାରରେ ପରିବର୍ତ୍ତନ ଦେଖାଦେଇଥିଲା। ଲିମା ରାଜୁକୁ ଏଭଏଡ଼ କରୁଛି ବୋଲି ରାଜୁକୁ ଲାଗିଲା। ଟିକେ ଟିକେ କଥାରେ ଲିମା ରାଜୁ ସହିତ ଝଗଡ଼ା ବି କରୁଥିଲା। ଯେଉଁ ଲିମା ଦିନେ କହୁଥିଲା, "ଧନ, ତମେ ମୋ ଜୀବନ, ତମକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ରହିପାରିବିନି," ସେଇ ଲିମା ଅନେକ ଦିନ ପର୍ଯ୍ୟନ୍ତ ରାଜୁ ସହିତ କଥା ନ ହୋଇ ରହିଯାଉଥିଲା। ରାଜୁ କଲ୍ କଲେ କାଟି ଦେଉଥିଲା ତ କେତେବେଳେ ରାଜୁ ନମ୍ବରକୁ ବ୍ଲକ୍ ବି କରିଦେଉଥିଲା, ତ କେତେବେଳେ ରାଜୁର ୱେଟିଂ ଆସିଲେ ଲିମା ଧ୍ୟାନ ଦେଉନଥିଲା। ଲିମାର ଏମିତି ବ୍ୟବହାର ରାଜୁର ସନ୍ଦେହକୁ ବଢ଼େଇ ଦେଇଥିଲା। ରାଜୁ ଲିମାର ଏମିତି ବଦଳିବାର କାରଣ ଖୋଜିବାକୁ ଲାଗିଲା ଆଉ ରାଜୁ ଯାହା ଜାଣିଥିଲା, ତା ପାଦ ତଳୁ ମାଟି ଖସି ଯାଇଥିଲା। ରାଜୁ ଲିମା ବିଷୟରେ ସବୁ ତଥ୍ୟ ସଂଗ୍ରହ କରିଥିଲା। ଲିମାର କୁଆଡ଼େ ଅନେକ ପୁଅଙ୍କ ସହିତ ସମ୍ପର୍କ ଥିଲା। ରାଜୁ କହିବା କଥା, ଲିମା ଏମିତି ଇନଷ୍ଟାରେ ଅନେକ ଯୁବକଙ୍କୁ ନିଜ ପ୍ରେମ ଜାଲରେ ଫସାଉଥିଲା ଆଉ ସେମାନଙ୍କଠୁ ଟଙ୍କା ଓ ଦାମୀ ଜିନିଷ ନେଉଥିଲା। ଏମିତି 2-3 ବର୍ଷ ସମ୍ପର୍କ ରଖି ରାଜୁ ଭଳି ସେମାନଙ୍କୁ ବି ଏଭଏଡ଼ କରିବା ଆରମ୍ଭ କରୁଥିଲା। ଏକଥା ରାଜୁ ଜାଣିଲା ପରେ ଭୁବନେଶ୍ୱରରେ ଜବ୍ କରୁଥିବା ଲିମା ଅଫିସରେ ପହଞ୍ଚିଲା। ଲିମାକୁ ବାଇକ୍ରେ ବସାଇ ସିଧା କଟକ ଚଣ୍ଡୀ ମନ୍ଦିର ନେଇଥିଲା ଆଉ ସେଇ ଚଣ୍ଡୀ ମନ୍ଦିରରେ ତାକୁ ହିନ୍ଦୁ ରୀତିନୀତି ଅନୁସାରେ ବାହା ହେବାକୁ କହିଥିଲା। ଲିମା ବାହା ହେବାକୁ ରାଜି ହେଲା ପରେ ରାଜୁ ବାହାଘର ପାଇଁ ଶଙ୍ଖା ସିନ୍ଦୁର କିଣିବାକୁ ଯାଇଥିଲା। ଲିମା ତା ଭିତରେ ତାର ଜଣେ ଏକ୍ସ ପ୍ରେମିକକୁ କଲ୍ କରି ଡାକିଥିଲା। ବାସ୍, ତାପରେ କଟକ ଚଣ୍ଡୀ ମନ୍ଦିର ପାଲଟି ଯାଇଥିଲା ରଣଭୂମି। କେହି ଜଣେ 112କୁ କଲ୍ କରିଥିଲା ଆଉ ପିସିଆର୍ ପହଞ୍ଚି ସେମାନଙ୍କୁ ଥାନାକୁ ନେଇଯାଇଥିଲା। ଥାନାରେ ସମସ୍ତେ ପୋଲିସ ସାମ୍ନାରେ ନିଜ ନିଜ କଥା କହୁଥିଲେ, କିନ୍ତୁ ଲିମାର ଫୋନ୍ ବାଜିବା ବନ୍ଦ ହେଉନଥିଲା। ପୋଲିସ ଲିମାର ଏତେ କଲ୍ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଏତେ ଲୋକ କାହିଁକି ତାକୁ କଲ୍ କରୁଛନ୍ତି ବୋଲି ଦେଖିଲା ବେଳକୁ ଲିମାର ସବୁ ସତ ସାମ୍ନାକୁ ଆସିଥିଲା। ଏପଟେ ରାଜୁକୁ ଏତେ ଭଲ ପାଉଥିବା କହି ଆସୁଥିବା ଲିମା 3.5 ବର୍ଷର ପ୍ରେମ ଆଉ କୋର୍ଟ ମ୍ୟାରେଜ ସବୁ ଭୁଲି ରାଜୁକୁ ଚିହ୍ନିନି ବୋଲି ପୋଲିସକୁ କହିଥିଲା। ଶେଷରେ ନିରୀହ ରାଜୁ ଫସି ଯାଇଥିଲା ଆଉ ଥାନାରେ କେସ୍ କମ୍ପ୍ରମାଇଜ କରି ଆଜି ପଶ୍ଚାତାପ ନିଆଁରେ ଜଳୁଛି ରାଜୁ। ଆମେ କହୁନୁ ସବୁ ଝିଅ ଏଇ ଲିମା ପରି ସେମିତି, କିନ୍ତୁ ଏଇଭଳି କେତେଜଣ ଝିଅଙ୍କ ପାଇଁ ଆଜି ଏ ପ୍ରେମ ନାଁରେ କଳଙ୍କ ଲାଗିଯାଇଛି। ପ୍ରେମ ଭଳି ପବିତ୍ର ଶବ୍ଦ ଉପରୁ ଭରସା ଉଠିଯାଉଛି। ଏଇଭଳି ମିଛ ପ୍ରେମ କରି ପ୍ରେମ ଶବ୍ଦକୁ ଗଳିକନ୍ଦିରେ ବଦନାମ କରୁଥିବା ଝିଅମାନେ ଏ ସମାଜ ପାଇଁ କଳଙ୍କ। ରାଜୁ ଏବେ କ'ଣ କରିବା ଉଚିତ ଆଉ ସେ ଝିଅକୁ କେମିତି ଦଣ୍ଡ ମିଳିବା ଦରକାର? ଆଉ ଯେଉଁ ଯୁବକମାନେ ପୁଣି ଥରେ ସେଇଭଳି ଝିଅ ପ୍ରେମରେ ପଡ଼ୁଛନ୍ତି, ତାଙ୍କ ସହିତ ଏମିତି ନ ହେବ ବୋଲି ମାନେ କ'ଣ ଅଛି? ଏସବୁ ଉତ୍ତର ଆପଣ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆପଣଙ୍କ ଭଲ ପାଇବା ଆମ କାହାଣୀ ପ୍ରତି ଏମିତି ଥାଉ। ଯିବା ଆଗରୁ ଲାଇକ୍, ସେୟାର କରି ସବସ୍କ୍ରାଇବ୍ ବଟନ୍ ଦବେଇ ଦିଅନ୍ତୁ। ରହୁଛୁ, ପୁଣି ଆସିବୁ ଆଉ ଏକ ନୂଆ କାହାଣୀ ସହିତ ଷ୍ଟୋରି ୱିଥ୍ ପ୍ରତାପରେ। ସେତେବେଳେ ଯାଏ ନମସ୍ତେ, ଜୟ ଜଗନ୍ନାଥ।